ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଶୁକ୍ରବାର, ଟାଇମ୍ ପାଖାପାଖି ହେଇଗଲାଣି 9ଟା। ଆଜି ହେଉଛି ଅଁଳା ନବମୀ, ଆଉ ଅଁଳା ଗଛ ମୂଳରେ ମା ଲକ୍ଷ୍ମୀ ଥାଆନ୍ତି, ସେଥିଲାଗି ଅଁଳା ଗଛ ମୂଳରେ ପୂଜା କରାଯାଏ ଆଉ ରାଧା ମାଆଙ୍କ ପାଦ ଦର୍ଶନ କରାଯାଏ। ଆଉ ଆମର ତ ଅଁଳା ଗଛ ନାହିଁ, ସେଥିଲାଗି ଆମେ ପୂଜା କରିପାରିଲୁନୁ। ଆମ ମନ୍ଦିରକୁ ଯାଇଥାନ୍ତୁ, ଆଉ ଲେଟ୍ ହେଲାଣି ବୋଲି ଆଉ ଯାଇପାରିଲୁନୁ। ସନ୍ତୋଷୀ ମାଆଙ୍କ ପୂଜାଟା ଅଛି ନା, ସେଇଥିଲାଗି। ଆଉ ଚାଲନ୍ତୁ ସନ୍ତୋଷୀ ମାଆଙ୍କ ପୂଜା ଆରମ୍ଭ କରିବା। ବ୍ରତ ପାଇକି ଯାଚି।
ଯାଇ ପ୍ରବେଶିଲା ଏକ ଦେଶରେ, ଭିଡ଼ି ଏକ ସାହୁକାର ପାଖରେ। ତାର ଦୋକାନରେ କଲା ଚାକିରି, ସଉଦା ପତର କଲା ବିକ୍ରି। କିଳା କିଳାରେ ହେଲା ଦୋକାନଦାର, ଦେଖି ଖୁସି ହେଲା ସାହୁକାର। ଡାକି ଦୋକାନ ଅଂଶୀଦାର କଲା, କିଛି ଦିନ ପରେ ମିଳିଲା। ଆଉ ଦିନେ ଗୋସାଇଣ ପାଖରେ କହେ, ଆଜି ଏହି ଦୋକାନ ତୋହରେ। ତୁଚ୍ଛା କଥାରେ ମାରୁଥାନ୍ତି ଖଣ୍ଡା। ଜଙ୍ଗଲରେ ପଠାନ୍ତି କାଠ ଆଣି, ଖାଇବାକୁ ଦିଅନ୍ତି ବାସି ତୋରାଣି। ପୋଡ଼ା ମିଶା ଭାତ ଲଙ୍କା ଲୁଣକୁ ଖାଇ। ତମର ସରିନି କି?
ସନ୍ତୋଷୀ ମାଆଙ୍କ ପୂଜା ସରିଲା, ଆଉ ଏଠି ରୋଷେଇ ଚାଲିଛି ଆମର। ଆଜି କ'ଣ କ'ଣ ରୋଷେଇ କରିଛୁ? ଆଜି ମିସ୍ତ୍ରୀ ଖାଇବେ ଆମ ଘରେ, ସେଥିଲାଗି ଆମର ରୋଷେଇ କରିଛୁ।
ଆଜି ଆମର ରୋଷେଇରେ ଭାତ ହେଇଛି, କ୍ଷୀର ଚାଉଳ ଭାତ ଆଉ କୋଶଳା ଶାଗ, ମୁଗ ଯାଇ ପକେଇକି ଶାଗ ଆଉ ଭଜା ଆଉ ଜାଇ। ଏଟା ନାଁ ପଡ଼ିବ ଖୁଡ଼ି ଶାଶୁଙ୍କର, ସେଥିପାଇଁ ଆମେ କରୁନୁ ଜାଇ। ଆଜି ଏଇ ଚୁଇଁ ଝିଅଟାକୁ ଜ୍ୱର ହେଇଛି ଯେ କେମିତି ମୋତେ ବାଡ଼ଉଛି ଦେଖ। ମାମା, ମାମା।
କେମିତି ଲଗେଇଛି ସେ ବିନ୍ଦି।
ବିନ୍ଦି ଲଗେଇଛନ୍ତି। ମାମା, ଖାଲି ମାମା।
ଆସେ, କଣ ଦେବି ଆଉ?
ହାଇ କରିଦେଲେ, ବାଏ ବାଏ ବାଏ। ନା, କରିବେନି, ବାଏ କରିବେ। ଏଇଟା ଆମର ଡ୍ରଇଂ ରୁମ୍ର ଝରକା କଟା ହେଉଛି। ପଛରେ ଏଇଟା କଟା ହେଲା, ଝରକା ତିଆରି ହେବ।
ଡ୍ରଇଂ ରୁମ୍ର ଝରକାଟା ଆମର କଟା ହେଇନଥିଲା, ସେଥିଲାଗି ଝରକାଟାକୁ କାଟୁଥିଲେ। ଆଉ ସେମାନେ ଆସିଛନ୍ତି କାମ କରିବା ପାଇଁ, ତାଙ୍କ ପାଇଁ ରୋଷେଇ ହେଉଛି, ସେ ଖାଇକିନା ଯିବେ। ଆଉ ଏବେ ଆମର ସବୁ କାମ ସରିଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।